ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଏ ଆଶ୍ରମ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ କିଛି ଯୁବକ, ସ୍ଥାନୀୟ ଯୁବକ, ଏବଂ ଭିତରେ କଣ ରହିଛି, ପ୍ରକୃତରେ କଣ ଚାଲିଥିଲା, ଏ ସବୁ ଜିନିଷକୁ ଯଦି ଦେଖିବା, ସ୍ଥାନୀୟ ଲୋକମାନେ ଯାଞ୍ଚ କରିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି ବା ସେମାନେ ଚେଷ୍ଟା କରିଥିଲେ, ପ୍ରଥମେ ଭାଙ୍ଗିଥିଲେ ତାଲାକୁ ଏବଂ ଭିତରକୁ ପଶିଥିଲେ। ପରେ ପରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପଶିଥିଲା। ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଏଇଠି ସେ ATM ବା ଯୋଉ ବାଇକଟି ଏଇଠି ଦେଖୁଛନ୍ତି ଆପଣ, ବାଇକଟି ଥୁଆଯାଇଛି, ଗୋଟିଏ ବାଇକ୍ ଏଠି ଥୁଆଯାଇଛି, ଘର ମଧ୍ୟ ବନ୍ଦ ଅଛି। ଏଠି ଗୋଟେ ମଣ୍ଡପ ମଧ୍ୟ ରହିଛି, ଯେଉଁଠି ସତ୍ସଙ୍ଗ ଚାଲିଥିଲା ବୋଲି ମଧ୍ୟ କୁହାଯାଏ ଏବଂ ଏଇଠି ଏଇ ମଣ୍ଡପରେ ସତ୍ସଙ୍ଗ କରାଯାଉଛି ବୋଲି ମଧ୍ୟ କୁହାଯାଉଛି। ଏଇ ଯଦି ଦେଖିବା ଆମେ ଚିତ୍ର, ଗୋଟେ କାର ମଧ୍ୟ ଥୁଆଯାଇଛି। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ବାଇକ୍ ନେଉଥିଲେ, ଏଇ ଯୋଉ ସ୍ଥାନୀୟ ଲୋକେ ଯେତେବେଳେ ଅଭିଯୋଗ କରିଥିଲେ, ସ୍ଥାନୀୟ ଲୋକମାନେ ଅଭିଯୋଗ ମଧ୍ୟ କରୁଥିଲେ ଯେ ଏଇ ସେ କାର, ଯେଉଁ କାରରେ ଯୋଉ ବାବା ଯିଏ ବସିକି ପଳାଇଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏଇ ଯୋଉ କାରରେ ଯିବା ଆସିବା କରୁଥିଲେ ବୋଲି। ଏବଂ ଯୋଉ ମଣ୍ଡପ ଆପଣଙ୍କୁ ଦେଖେଇଲୁ, ଇଏ ରହିଛି ଆଶ୍ରମ ଭିତରେ। ଏଠି ସ୍ଥାନୀୟ ଲୋକଙ୍କୁ ପ୍ରବେଶ ମନା କରାଯାଇଥିଲା ଏବଂ ସମସ୍ତଙ୍କୁ କୁହାଯାଉଥିଲା ଯେ ଯେଉଁମାନେ ଆମିଷ ଛାଡ଼ିବେ, ଯେଉଁମାନେ ମଦ, ପାନ, ବିଡ଼ି ସମସ୍ତେ ଛାଡ଼ିବେ, ତାପରେ ହିଁ ଆଶ୍ରମ ଭିତରକୁ ପ୍ରବେଶ ମିଳିବ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ଯେତେବେଳେ ଆଜି ଗୋଟେ ପ୍ରକାର ଗତକାଲିଠୁ ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଯାଞ୍ଚ ମଧ୍ୟ କରାଯାଉଛି, ଏଠି ଗଣମାଧ୍ୟମ ଖବର ପରିବେଷଣ କରୁଛି, ତା ପରବର୍ତ୍ତୀ ସମୟରେ ଆଜି କିଛି ସ୍ଥାନୀୟ ଯୁବକ ଯେଉଁମାନେ ଭିତରକୁ ପଶିଥିଲେ ଏବଂ ପଶିବା ସହିତ ତାଲା ଭାଙ୍ଗିଥିଲେ ଏବଂ ତାଲା ଭାଙ୍ଗି ଭିତରକୁ ପଶିଥିଲେ, ଭିତରେ କଣ ରହିଛି ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଭିତରକୁ ପଶିଥିଲେ। ଯଦିଓ କୌଣସି ରୁମ୍ ଭିତରକୁ ଯାଇନାହାନ୍ତି, ଯୋଉ ସିଂହାସନ କଥା କୁହାଯାଉଛି, ଯୋଉ କବାଟ କଥା କୁହାଯାଉଛି, ସେ ଭିତରକୁ ଯଦିଓ କେହି ଯାଇନାହାନ୍ତି, କିନ୍ତୁ ଏଇ ଯୋଉ ହତା ରହିଛି ତାଙ୍କର, ସେ ଯୋଉ କ୍ୟାମ୍ପସ ରହିଛି, ସେ କ୍ୟାମ୍ପସ ଭିତରେ କିଛି ବର୍ତ୍ତମାନ ଯୁବକମାନେ ପଶି ସେଠାରେ ଦେଖିବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ମଧ୍ୟ ପଶିଛି। କିନ୍ତୁ ଯେତେବେଳେ ପୋଲିସ ବର୍ତ୍ତମାନ ଆସି ପହଞ୍ଚି, PCR ଯାହା କହିପାରିବା, ପ୍ରାଥମିକ ସ୍ତରରେ PCR ଆସି ପହଞ୍ଚିଛି। PCR କୁ ଯେତେବେଳେ ଆମେ ପଚାରିଥିଲୁ, PCR କହିଥିଲେ ଯେ ଆମେ ଇନଭେଷ୍ଟିଗେସନ କରିବାକୁ ଆସିନାହୁଁ, କେବଳ PCR ପ୍ରଥମ ଇନଫର୍ମେସନ ପାଇଁ, ଯେହେତୁ କୌଣସି ଏକ ହଙ୍ଗାମା କରାଯାଉଛି ବୋଲି କୁହାଯାଉଛି, ସେଥିପାଇଁ ସେମାନେ ଆସି ପହଞ୍ଚନ୍ତି ବୋଲି ମଧ୍ୟ ଯାହା ସୂଚନା ରହିଛି। ଇଏ ରହିଛି ପୁରା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମର। ଇଏ ପୁରା କ୍ୟାମ୍ପସ ଭିତରର ଚିତ୍ର ଆମେ ଯାହା ଆପଣଙ୍କୁ ବର୍ତ୍ତମାନ ଆମେ ଦେଖାଉଛୁ। PCR କେବଳ ଆସିଛି ଯାଞ୍ଚ କରିବା ପାଇଁ ଯେ ପ୍ରକୃତରେ ଏଠି କଣ ଘଟଣା ଘଟିଥିଲା, ଏଠି କଣ ହେଇଥିଲା, କାହିଁକି ଲୋକମାନେ ଭିତରକୁ ଆସିଛନ୍ତି, କେବଳ ତାକୁ ହିଁ ଯାଞ୍ଚ କରିବାକୁ ଆସିଛି। କିନ୍ତୁ ପ୍ରକୃତରେ କିଏ ପଶିଲା, କେମିତି ପଶିଲା, ଏ ସବୁ ସମ୍ପର୍କରେ ମଧ୍ୟ କୌଣସି ଚିତ୍ର ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଆମେ ମୋର ସହଯୋଗୀଙ୍କୁ ଟିକେ ଅନୁରୋଧ କରିବି ଚିତ୍ର ଦେଖିବା ପାଇଁ, ଏପଟକୁ ଟିକେ ଚିତ୍ର ଦେଖିବା ପାଇଁ ଅନୁରୋଧ କରିବି। ଇଏ ସବୁ ଯାହା ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର, ଆପଣଙ୍କୁ ଏ ଭିତରର ଚିତ୍ର ଆପଣ ଦେଖୁଛନ୍ତି, ଏଠି ଗୋଟେ ଧନୁ ତୀର ରହିଛି। ଏ ଧନୁ ତୀର କଣ, ଧନୁ ତୀର ହଉଥିଲା ଏବଂ ଚିତ୍ର ଆପଣଙ୍କୁ ଦେଖେଇବେ ମୋ ସହଯୋଗୀ। ଧନୁ ତୀର ମଧ୍ୟ ଏଠି ଗୋଟେ ରହିଛି। କଣ ପାଇଁ ସେ ଧନୁ ତୀର ଏକ ସୌଖିନ ହିସାବରେ ରହିଛି ନା କଣ ପ୍ରକୃତରେ ଇଏ ଘଟଣା ଆମେ ଯାଞ୍ଚ କରିବା ପାଇଁ ଦେଖୁଥିଲୁ। ଏଠି ଜଣେ ଭକ୍ତ ଜଣେ ଅଛନ୍ତି।
କଳ୍କି ଅବତାର, କଳ୍କି ଅବତାର, ଦଶମ ଅବତାର।
ଆପଣ କିଏ କହିଲା ଇଏ ହଉଛନ୍ତି କଳ୍କି ଅବତାର ବୋଲି? କିଏ କହିଲା?
ଆମେ ମୂଳରୁ ଜାଣିଛୁ।
ମୂଳରୁ କେତେ ବର୍ଷ ହବ?
ହେଇଗଲାଣି ଆମର।
ଗୋଟେ ଛୁଆକୁ ଆଜ୍ଞା ଗୋଟେ ସିଂହାସନରେ ବସିକି ପୂଜା କରାଯାଉଛି, ଆପଣ କହୁଛନ୍ତି ଅବତାର?
ଆମେ ପୂଜା କରୁଛୁ ଆଜ୍ଞା, ପଥରକୁ ବି ପୂଜା କରିବୁ, ଯାହାକୁ ପ୍ରଭୁଙ୍କୁ ପୂଜା କରିବୁ, ଜଗନ୍ନାଥଙ୍କୁ ପୂଜା କରିବୁ।
ଏମିତି ଭଗବାନ କରିସ୍ମା ଯେ ପୂଜା କରୁଛନ୍ତି?
ମୁଁ କରିସ୍ମା ପାଇଁ ପୂଜା କରୁନି। ମୋର ଯେତିକି ଅଭିଜ୍ଞତା, ମୋର ଯେତିକି ଭକ୍ତି ଅଛି, ମୁଁ ସେଇ ହିସାବରେ।
ଭଗବାନ କହନ୍ତି?
ଆମେ ଭଗବାନ ବୋଲି ମାନିଛୁ।
ଟିକେ ନିଜ ଅନୁଭୂତି।
ଶୁଣନ୍ତୁ, ମତେ ବାଇଟ୍ ଦିଅନ୍ତୁନି, ମୁଁ ଏଗୁଡାକ ସବୁ ଜାଣିନି ବିଷୟରେ ଏତେ।
ଆପଣ ଅନେକ ବର୍ଷ ହେଲା ଆସୁଛନ୍ତି କହୁଛନ୍ତି।
ମୁଁ ଖାଲି ନମ କରୁଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପୂଜା
ପ୍ରଭୁ କଣ ଡାକନ୍ତି ଆପଣ? ଠାକୁରଙ୍କୁ ହୁଏତ ମନ୍ଦିର ଯାଉଥିବେ, ଦେଖୁଥିବେ, ଏଠି ତାଙ୍କୁ ପ୍ରଭୁ ଗୋଟେ ମଣିଷକୁ ପ୍ରଭୁ।
ମୁଁ ପର୍ସନାଲ କଥା ପଚାରୁଛନ୍ତି ତ ମୁଁ କହିଦଉଛି। ମୋର ଥରେ ବ୍ରେନ ଷ୍ଟ୍ରୋକ୍ ହେଇଥିଲା, ବୁଝିଲେ? ବ୍ରେନ ଷ୍ଟ୍ରୋକରେ ମୁଁ ପାରାଲିସିସ୍ ହେଇଗଲା, ତ ମତେ କଟକ ଆଣିଥିଲେ। ତ କଟକରୁ ମୁଁ ଜାଣିଛି ପ୍ରଭୁଙ୍କୁ ଆଗରୁ ଜଡ଼ିତ ଥିଲି, ତ ପ୍ରଭୁଙ୍କ ପାଖରୁ ମୁଁ ଆସିକି ପ୍ରଣାମ କଲି। ତାପରେ ପରେ ମୋର ଦେହ ଭଲ ହେଇଗଲା, ଡକ୍ଟର ବି ଟ୍ରିଟମେଣ୍ଟ ଠିକ କଲେ, ଭଲ ହେଇଗଲା। ମୋର ସେଇଠୁ ଗୋଟେ ଆତ୍ମବିଶ୍ୱାସ ହେଇଯାଇଛି ଆଉ।
ଆଚ୍ଛା, ସେ ପ୍ରଭୁ ଯାହାକୁ ଆପଣ ପ୍ରଭୁ କହୁଛନ୍ତି, ସେ ଧରିଦେଲେ ଭଲ ହେଇଗଲା?
ଧରି ନାହାନ୍ତି, ମୁଁ ମୁଣ୍ଡିଆ ମାରିକି ମୋର ଦୁଃଖ ଜଣେଇକି ଗଲି।
କାମ କିଛି ଦେଲା ନାହିଁ?
ଡାକ୍ତର ବି କାମ କଲେ।
ତ ଆପଣ କେମିତି ବିଲିଭ କଲେ ସିଏ ଠିକ କରିଦେଲେ?
ଆମର ଭକ୍ତି ଅଛି ସେଇ ହିସାବରେ।
ଏଇଟା ବିଶ୍ୱାସ ନା ଅନ୍ଧବିଶ୍ୱାସ?
କାହିଁକି, ମୋର ବିଶ୍ୱାସ ଅଛି। ଆପଣ ନାଇଁ।
ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ?
କୋଭିଡ ଶହ ଶହ ମରୁଥିଲା ବେଳେ ଆପଣ ପ୍ରଭୁ ଭଲ କରିଦେଇଥାନ୍ତେ।
ନାଇଁ, ନାଇଁ, ସେ କଥା ମୁଁ କହିପାରିବିନି, କୋଭିଡ କଥା ନୁହେଁ। ମୋର ଯେତିକି ବିଶ୍ୱାସ, ମୁଁ ଯାହାକୁ ମାନି ପାରିଲି ଠାକୁର ବୋଲି।
ଆଚ୍ଛା, ସେ ଦୃଶ୍ୟ ଟିକେ ବୁଝେଇବେ କି କେମିତି ସେ ମାହୋଲଟା ଟିକେ, ଯେମିତି ମନ୍ଦିରରେ ଠାକୁର ସିନ୍ଦୁର ଦିଆଯାଉଛି, ପୂଜା କରେ, ଏଇଠି କେମିତି ମାହୋଲଟା ଥାଏ?
ସମସ୍ତେ ଭକ୍ତ ବସିଥାନ୍ତି, ପୂଜା କରା ହୁଏ
ସେଇ ଯୋଉ ସିଂହାସନ ମାହୋଲଟା କେମିତି, ଠାକୁର ଆପଣ ଯୋଉ ଠାକୁର ଯାହା କହୁଛନ୍ତି କେମିତି ଥାଏ?
ଠାକୁର ଆସନ୍ତି, ବସନ୍ତି, ପୂଜା ହୁଏ।
ଆଜ୍ଞା, ଯେମିତି ଠାକୁରଙ୍କୁ ଫୁଲ ଦିଆଯାଏ, ତୁଳସୀ ଦିଆଯାଏ, ଭୋଗ ଦିଆଯାଏ, ଧୂପ ଦୀପ ଦିଆଯାଏ।
ତୁଳସୀ ଦିଆ ହୁଏନି, ତୁଳସୀ ହୁଏ।
ଦିଆ ହୁଏନି, ଆପଣ କହୁଛନ୍ତି।
ସେଟା ଆଜ୍ଞା 15 ବର୍ଷ ତଳେ କିଏ
15 ବର୍ଷ ତଳେ ମର୍ଡରକୁ ମର୍ଡର କୁହାଯିବ ନା ଆଜ୍ଞା ଭଲ କୁହାଯିବ?
ଶୁଣନ୍ତୁ, ଏବେ ଆମେ ତୁଳସୀ କେହି ଦଉନାହାନ୍ତି।
ଆଗରୁ ଦଉଥିଲେ।
ସେଇ ଯୋଉ ଫଟୋଟା ଭାଇରାଲ ହେଇଛି, ସେଇଟା 15 ବର୍ଷର ଫଟୋ।
ଆପଣ ସେ ଯୋଉ ଗ୍ରୁପରେ, ଆପଣ ସେ ଗ୍ୟାଙ୍ଗରେ ସାମିଲ?
ହଁ, ମୁଣ୍ଡରୁ ତ ଆମେ ମୁଣ୍ଡରୁ ତୁଳସୀ ଦଉନୁ।
ଗ୍ୟାଙ୍ଗରେ ସାମିଲ ତ ଯୋଉମାନେ ତୁଳସୀ ଦେଇକି
ନା, ଆମେ ସାଧାରଣ ଭକ୍ତ। ଆମେ
କେମିତି ପୂଜା କରନ୍ତି?
ଆପଣ ଭକ୍ତ କେମିତି?
ଆମେ ପୂଜା କରୁନା, ନନା ପୂଜା କରନ୍ତି।
ଏବେ ସାରା ଓଡିଶା ଆପଣଙ୍କୁ ଲାଇଭରେ ଦେଖୁଛି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ସେ ମାହୋଲଟା କେମିତି ଥିଲା ଯୋଉ ସମୟରେ ଆପଣ ବସନ୍ତି, ଆପଣ କହୁଥିବା ପ୍ରଭୁ ଆସନ୍ତି।
ପ୍ରଭୁ ଆସନ୍ତି, ବସନ୍ତି, ତାପରେ ନନା ପୂଜା କରନ୍ତି।
ନନା କିଏ?
ନନା ଆସନ୍ତି, ନନା ଯିଏ ପୂଜା କରନ୍ତି, ନନା ସେପଟେ ଅଛନ୍ତି, ପୂଜକ ଯିଏ ପୂଜା
ମାନେ ସେ କଣ ପିନ୍ଧିଥାନ୍ତି, କଣ ଥାଏ?
ଧୋତି, ଯୋଡ ପିନ୍ଧିଥାନ୍ତି, ଧୋତି ପିନ୍ଧିଥାନ୍ତି। ହଁ, ସେ ବସିଥାନ୍ତି।
ସେ ବାବାଙ୍କ ପୁଅ ସେ ନାଇଁ?
ଆପଣଙ୍କର ଆଉ ଜଣେ କହୁଛନ୍ତି, ଟ୍ରଷ୍ଟି କହୁଛନ୍ତି ସେ ସ୍ୱୟଂ ଜଗନ୍ନାଥ, ଆପଣ କହୁଛନ୍ତି ଅନନ୍ତ, ଆଉ ଜଣେ କହୁଛନ୍ତି କଳ୍କୀ ଅବତାର।
କିଏ ଅନନ୍ତ କହିଲା?
କିଏ?
କିଏ ଅନନ୍ତ କହିଲା?
ଫାଇନାଲ ନାଁଟା ଆଜ୍ଞା କୋଉଟା?
ଆଜ୍ଞା, ଆପଣ
ବାବା ସେ କହୁଛନ୍ତି ତମେ ଚାଲ। ନାଇଁ, ତମେ ଶୁଣ, ତମେ ନାଇଁ, ତମେ ଚାଲ ଚାଲ ଚାଲ, ସିଆଡେ ଚାଲ। ହଁ, ଚାଲ। ହଁ, କୁହନ୍ତୁ କୁହନ୍ତୁ।
ଆପଣ ଯେମିତି ଭକ୍ତମାନେ ପୂଜା କରନ୍ତି, ଟଣା ଓଟରା କରନ୍ତୁ। ଶୁଣନ୍ତୁ, ଟଣା ଓଟରା କରନ୍ତୁ ନାହିଁ ଭକ୍ତ।
ଆଜ୍ଞା ଶୁଣନ୍ତୁ,
ଆପଣ ଆସ୍ତେ କୁହନ୍ତୁ, ଆସ୍ତେ କୁହନ୍ତୁ, ଆପଣ ମତେ ଟେନସନ କରାନ୍ତୁନି, ମୋ ବ୍ରେନ
ଆପଣ ଟେନସନ ହଉଛନ୍ତି କି?
ଭାଇ, ଆପଣ ବ୍ରିଫଲି କୁହନ୍ତୁ।
କଣ ହୁଏ କୁହନ୍ତୁ।
ଏଠି ଆପଣଙ୍କ ବିଶ୍ୱାସ କଣ ଥାଏ, ଆକ୍ଟିଭିଟି କଣ ଥାଏ, ପୁରା details କୁହନ୍ତୁ।
ଆମେ ଭଗବାନଙ୍କୁ ପ୍ରଭୁଙ୍କୁ ଆସିକି ନମ କରୁ, ପୂଜା କରୁ, ଆଉ ତାପରେ ଆମର ପଳେଇ ଯାଉ। ସେତିକି ତ ଆମର ଆଉ କାମ କଣ? ହଁ।
ଆପଣ ପୂଜା
ପୂଜକକୁ ପଚାରିଲେ ସିଏ କହିବେ ନା ଆଉ।
ଉପସ୍ଥିତ ଥାନ୍ତି ନା?
ସତ୍ସଙ୍ଗ ହୁଏ, ନାମ କୀର୍ତ୍ତନ ହୁଏ। ସେମାନେ ଆଜ୍ଞା ଧାରାରେ ନା।
ରୁହନ୍ତୁ ଭାଇ, ତମେ ଛାଡ଼।
କେସ୍ ଦିଆହେଇଛି, ସେ ଯାହା ଆପଣ କଣ କହିବେ ଆଉ?
ତମେ ଆପଣ କହିବେ, ଭାଇ କହିବେ। ହଁ, କୁହନ୍ତୁ କୁହନ୍ତୁ। ହଁ, ନମସ୍କାର। କୁହନ୍ତୁ ଆଜ୍ଞା, କୁହନ୍ତୁ ବାବାଙ୍କର ସେ ଯୋଉ ବାବାଙ୍କ ରୂପ କୁହନ୍ତୁ କୁହନ୍ତୁ।
ସେମାନେ ଧାରାରେ ନାହାନ୍ତି ନା ଆମର।
ଆଜ୍ଞା ନମସ୍କାର, କେସ୍ ଚାଲିଛି ବା।
ହଁ, କେସ୍ ଚାଲିଛି, ଯାହା ହବ କେସରେ ଇଏ କରିବେ ଆପଣ।
ଇଏ ହଉଛନ୍ତି ଅନ୍ତେବାସୀ ଜଣକ।
ଆଚ୍ଛା, ନାଇଁ, ନାଇଁ, ଆମେ ସ୍ପଷ୍ଟ କରିବା, ସ୍ପଷ୍ଟ କରିବା।
ଏ ଅନ୍ତେବାସୀ ଜଣକ ଯିଏ କହିବାକୁ ଚାହୁଁନାହାନ୍ତି। ଆଉ
ଏ ଯୋଉ କଣ୍ଟ୍ରୋଭର୍ସି
ଆମେ ସ୍ପଷ୍ଟ କରିପାରିବୁନି ନା, ଆମେ କଷ୍ଟ କରିପାରିବୁନି ସ୍ପଷ୍ଟ। ସେ ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ। ଆପଣ ଯୋଉ କହୁଛନ୍ତି ସିବିଆଇ କୁ ତଦନ୍ତ କରନ୍ତୁ।
କିନ୍ତୁ ଘଟଣାର ସତ୍ୟତା ଅଛି, ଆପଣ ଏବେ ବି କୁନି ଜଗନ୍ନାଥ ବୋଲି ମାନୁଛନ୍ତି ଆପଣ ଏବେ ବି?
ଆମେ ପ୍ରଭୁଙ୍କୁ ଆମେ ଭକ୍ତି କରିବାରେ ଆମର କୌଣସି ଅବହେଳା ନାହିଁ, ଆମେ ଭକ୍ତି କରୁଛୁ ଏବେ।